ଖୋର୍ଦ୍ଧା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ବୋଲଗଡ଼ର ଓମ୍ ପ୍ରକାଶ ପ୍ରଥମ। ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଗୁରୁଜଙ୍ଗଠାରେ ଅନୁଷ୍ଠିତ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉଦ୍ଘାଟନ କରିଛନ୍ତି। ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କଲାବେଳେ ଶ୍ରୀ ଚକ୍ରବର୍ତ୍ତୀ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହ ବୈଜ୍ଞାନିକ ହେବାକୁ ଉପଦେଶ ଦେଇଥିଲେ। ପ୍ରତି ବ୍ଲକରେ 10ଟି ହିସାବରେ ମୋଟ ଶ୍ରେଷ୍ଠ 100ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ, ବ୍ଲକ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ରାଉତ, ବାନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଜ୍ଞା ପରମିତା ଜେନା, ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ଜଟଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିବାଳା ପରିଡ଼ା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସରୋଜ କୁମାର ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ପାଣି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରାଣନାଥ ମହାବିଦ୍ୟାଳୟରୁ ନିମନ୍ତ୍ରିତ ବିଚାରପତିଙ୍କ ଦ୍ୱାରା 100ଟି ପ୍ରକଳ୍ପରୁ ଶ୍ରେଷ୍ଠ 10ଟି ପ୍ରକଳ୍ପ ମନୋନୀତ ହୋଇଥିଲା। ଉଦ୍ୟାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ମୁଖ୍ୟବକ୍ତା ଜିଲ୍ଲା ପରିଷଦର ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ ଓ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସରୋଜ କୁମାର ସିଂ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ନିର୍ବାଚିତ ଶ୍ରେଷ୍ଠ 10 ଜଣ ଶିଶୁ ବୈଜ୍ଞାନିକ ହେଲେ ଓମ୍ପ୍ରକାଶ ସାହୁ, କଡ଼ପ ଗିରିଧାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଶୁଭମ ଖଡ଼ଙ୍ଗା, ପିଚୁକୁଳି ଏସ୍ଆର୍ଟି ଉଚ୍ଚ ବିଦ୍ୟାଳୟ, ସୋମେଶ ରଞ୍ଜନ ସ୍ୱାଇଁ, ପ୍ରତାପରୁଦ୍ର ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ଶାଶ୍ୱତ ମହାପାତ୍ର, ବିଜେପି ସରକାରୀ ଉଚ୍ଚ ବିଦ୍ୟାଳୟ, ବିଶ୍ୱବନ୍ଦିତା ରାଉତ ବର୍ମା, ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ଥିତିପ୍ରଜ୍ଞା ମହାନ୍ତି, ମହାମାୟା ସରକାରୀ ଉଚ୍ଚ ବିଦ୍ୟାଳୟ, ବିଶ୍ୱରଞ୍ଜନ ବେହେରା, ବାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଶୁଭ୍ରଜିତ ଦାସ, କାକରୁଦ୍ରପୁର ଏସ୍ଏସ୍ପି ସରକାରୀ ଉଚ୍ଚ ବିଦ୍ୟାଳୟ, ଦୀପ୍ତିମୟୀ ନାୟକ, କପିଳ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ, ସୌମ୍ୟସାରିକା ପ୍ରଧାନ, ଖଣତ ସରକାରୀ ଉଚ୍ଚ ବିଦ୍ୟାଳୟ। ପୁରସ୍କାର ବିତରଣ ଉତ୍ସବ ପରିଚାଳନାରେ ଜିଲ୍ଲା ବିଜ୍ଞାନ ଶିକ୍ଷକ ବିଭୁପ୍ରସାଦ ସେନାପତି, ତୋଫାନ କୁମାର ରାଉତରାୟ, ପ୍ରଧାନ ଶିକ୍ଷକ ଗଣେଶ୍ୱର ମିଶ୍ର, ରମାକାନ୍ତ ରଥ, କାଳିଚରଣ ମୁଖୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରବୀନ୍ଦ୍ର ପ୍ରଧାନ, ଯୁଧିଷ୍ଠିର ସାହୁ, ରବିନାରାୟଣ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।